ନିଜର ଜ୍ଞାନକୌଶଳ, ଅନ୍ତର୍ନିହିତ ଶକ୍ତି ମାଧ୍ୟମରେ ଯିଏ ସାରା ପୃଥିବୀକୁ ଜୟ କରେ, ତାକୁ କ'ଣ କୁହାଯାଏ ନା ବିଶ୍ୱ ବିଜୟୀ। ଏମିତି ଏକ ଅମୂଲ୍ୟ ଉପାଧିର ଅଧିକାରୀ ଥିଲେ, ଯିଏକି ନିଜର ଜ୍ଞାନ ଶକ୍ତି ମାଧ୍ୟମରେ ସାରା ପୃଥିବୀକୁ ଜୟଲାଭ କରିପାରିଥିଲେ। ତାଙ୍କର ନାମ ଥିଲା ବିବେକାନନ୍ଦ। ପୃଥିବୀରେ ବିଶ୍ୱ ବିଜୟୀ ବିବେକାନନ୍ଦ ଭାବରେ ସେ ସୁପରିଚିତ। ସେଇ ମହାନ ଆଦର୍ଶ ପୁରୁଷଙ୍କ ବିଷୟରେ ଜାଣିବା। ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବିଷୟବସ୍ତୁ ବିଶ୍ୱ ବିଜୟୀ ବିବେକାନନ୍ଦ। ବିଲେ, ବିଲେ! ମା ବାହାରକୁ ଆସି ଉଚ୍ଚ ସ୍ୱରରେ ଡାକିଲେ, ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ମା ବ୍ୟସ୍ତ ହୋଇପଡ଼ିଲେ, ମାନେ ଭୟଭୀତ ହୋଇଗଲେ। ଅନେକ ବେଳୁ ସଞ୍ଜ ଗଡ଼ିଲାଣି, ଚାରିଆଡ଼ ଅନ୍ଧକାର, ରାତି ବଢ଼ୁଛି, ପୁଅ ତ ଘରେ ନାହିଁ, ଗଲା କୁଆଡ଼େ? ବିଲେକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ରାତି ଅଧ ହେଲା, କେହି ଜଣେ କଦଳୀ ବାଡ଼ି ଆଡ଼କୁ କୌଣସି କାମରେ ଯାଇଥିଲା। ସେଠି ଦେଖିଲା ବିଲେ ଚକା ପକାଇ ନିର୍ବିକାର ଭାବରେ ବସି ରହିଛି। ବିଲେକୁ ଡାକି ଘରକୁ ଅଣାଗଲା। ଏହାପରେ ପ୍ରକୃତ କଥାଟି ଜଣାପଡ଼ିଲା। ମା ପୁଅକୁ ରାମାୟଣ କାହାଣୀ କହନ୍ତି। ସେ ଥରେ କହିଥିଲେ, ହନୁମାନ ଅମର, ଅମର, ଯାହାର ମୃତ୍ୟୁ ନାହିଁ। ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି, ସେଥିପାଇଁ ବିଲେ ବସିଛି କଦଳୀ ବଣରେ, ହନୁମାନ କେତେବେଳେ ଆସିବ ସେ ଦେଖିବ। ଏଥିରେ ବିଲେଙ୍କର କୌଣସି ଭୁଲ ନଥିଲା। ଯେହେତୁ ମା କହିଥିଲେ ରାମାୟଣ କାହାଣୀ ମାଧ୍ୟମରେ ହନୁମାନ କଦଳୀ ଖାଇବାକୁ ଭଲ ପାଆନ୍ତି, ତେଣୁ ବିଲେ କଦଳୀ ବଣରେ ବସିଥିଲା, ହନୁମାନ କେତେବେଳେ ଆସିବେ, ସେ ତାଙ୍କୁ ଦର୍ଶନ କରିବ। ପିଲାଦିନରୁ ବିଲେର ଏଭଳି ବିଚିତ୍ର ଆଚରଣ, ମାନେ ଯାହା କଳନା କରାଯାଇ ନପାରେ। ବେଳେବେଳେ ସେ ଚକା ପକାଇ ଧ୍ୟାନରେ ବସିଥାଏ। ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାଏ। ଦୁଃଖୀ ଦରିଦ୍ରମାନଙ୍କର ପ୍ରତି ତାର ବହୁତ ଦୟା। ଘରୁ ଯାହା ପାଏ ଆଣି ସେମାନଙ୍କୁ ବାଣ୍ଟି ଦିଏ। କିଏ ନା ବିଲେ ଦୁଃଖୀ ଦରିଦ୍ରମାନଙ୍କର ଦୁଃଖ ସହିପାରେ ନା। ତେଣୁ ଘରେ କୌଣସି ଆସବାବପତ୍ର, ଯେକୌଣସି ଜିନିଷ ହେଉନା କାହିଁକି, ବିନା ଦ୍ୱିଧାରେ ସେ ସମସ୍ତଙ୍କୁ ବାଣ୍ଟି ଦିଏ। ବିଲେରେ ବାପା ବିଶ୍ୱନାଥ ଦତ୍ତ କଲିକତା ବିଚାରାଳୟରେ ଓକିଲାତି କରୁଥିଲେ। ଜ୍ଞାନୀ ଜ୍ଞାନୀ ଭାବରେ ସେ ସୁନାମ ଅର୍ଜନ କରିଥିଲେ। କିଏ ନା ତାଙ୍କର ବାପା ବିଶ୍ୱନାଥ ଦତ୍ତ। ମା ଭୁବନେଶ୍ୱରୀ ମଧ୍ୟ ଥିଲେ ଧର୍ମପରାୟଣା ଓ ଦାନଶୀଳା। କିଏ? ତାଙ୍କର ମା ମଧ୍ୟ ସେହିଭଳି ଧର୍ମପରାୟଣ ଏବଂ ଦାନଶୀଳା। ଦୁଃଖୀ ଦରିଦ୍ରଙ୍କ ଦୁଃଖ ଦେଖିଲେ ସିଏ ମଧ୍ୟ ସହିପାରନ୍ତିନି। ଅନେକ ଦିନ ଯାଏ ସେମାନଙ୍କର କୌଣସି ସନ୍ତାନ ଜାତ ହୋଇନଥିଲା। ଶେଷରେ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏହି ପୁଅଟିକୁ ପାଇଥିଲେ ବୋଲି କହନ୍ତି। ସେଥିପାଇଁ ତାଙ୍କୁ ସେ ଡାକୁଥିଲେ ବିଲେ। ବିଲେଙ୍କର ମା ବହୁତ ପୂଜା ଅର୍ଚ୍ଚନା ପରେ କାଶୀ ବୀରେଶ୍ୱର ମନ୍ଦିରରେ ପୂଜା କରି ଏହି ଅମୂଲ୍ୟ ସନ୍ତାନଟିକୁ ପ୍ରାପ୍ତ କରିଥିବାରୁ ତା ନାଁ ଦେଇଥିଲେ କ'ଣ ନା ବିଲେ। 1863 ମସିହା ଜାନୁଆରୀ 12 ତାରିଖରେ ବିଲେଙ୍କର ଜନ୍ମ। ପିଲାଦିନ ତାଙ୍କ ନାଁ ଥିଲା ନରେନ୍ଦ୍ର। ସାଙ୍ଗମାନେ ଡାକୁଥିଲେ ନରେନ। ପରବର୍ତ୍ତୀ କାଳରେ ତାଙ୍କର ନାଁ ହୋଇଥିଲା ବିବେକାନନ୍ଦ। ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ। ପାଠ୍ୟପୁସ୍ତକ ବ୍ୟତୀତ ବିଭିନ୍ନ ବିଷୟରେ ଲେଖାଯାଇଥିବା ପୁସ୍ତକ ସବୁକୁ ସେ ପଢ଼ି ପକାଉଥିଲେ। ବିଷୟ ପଢ଼ିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଲେ।
ମାନେ ଯେଉଁ ବିଷୟଟିକୁ ସେ ପଢ଼ୁଥିଲେ, ତା ଭିତରେ ସେ ହଜି ଯାଉଥିଲେ, ମଜି ଯାଉଥିଲେ। ତେଣୁ ଅଧିକ ସମୟ ସେ କ'ଣ ଚିନ୍ତା କରି ବସୁଥିଲେ। ବିଭିନ୍ନ ବିଷୟରେ ତାଙ୍କର ଅନେକ ପ୍ରଶ୍ନ ଜାତ ହେଲା। ରାମକୃଷ୍ଣଙ୍କ ସହିତ ତାଙ୍କର ଦେଖା ହୋଇଗଲା। ରାମକୃଷ୍ଣ ନରେନଙ୍କ ମନରେ ଜାତ ହୋଇଥିବା ସବୁ ପ୍ରଶ୍ନର ସମାଧାନ କରିଦେଲେ। ସେ ତାଙ୍କୁ ବୁଝାଇଦେଲେ, ପୃଥିବୀର ସବୁ ଧର୍ମ ସମାନ, ମାନବ ସେବା ହିଁ ଭଗବାନଙ୍କର ପ୍ରକୃତ ସେବା। 1885 ମସିହାରେ ନରେନ ବିଏ ପାସ୍ କଲେ। ଏହି ସମୟରେ ହଠାତ୍ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ଘରେ ସାନ ଭାଇ, ଭଉଣୀ ଓ ମା। ଘରେ ସମସ୍ତ ଦାୟିତ୍ୱ ପଡ଼ିଲା ନରେନଙ୍କ ଉପରେ। ସେ କିଛି ଦିନ ଶିକ୍ଷକତା କରି ଗୁଜୁରାଣ ମେଣ୍ଟେଇବାକୁ ଚେଷ୍ଟା କଲେ। ତଥାପି ଅଭାବ ଦୂର ହେଲା ନାହିଁ। ଏତେ ଅଭାବ ଅସୁବିଧା ମଧ୍ୟରେ ସେ ଅବିଚଳିତ ଥାନ୍ତି। ମାନେ ପିତାଙ୍କ ମୃତ୍ୟୁ ପରେ ଘରର ପରିବାର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ପଡ଼ିବା ସତ୍ତ୍ୱେ ଏବା ଏତେ ଅଭାବ ଅନାଟନରେ ଥାଇ ମଧ୍ୟ ବିଲେ କେବେ ବିଚଳିତ ହୋଇନଥିଲେ, କେବେ ଭାଙ୍ଗି ପଡ଼ିନଥିଲେ, କେବେ ଧୈର୍ଯ୍ୟହରା ହୋଇନଥିଲେ। ବିବାହ କରି ଘର ସଂସାର କରିବା, ଅର୍ଥାତ୍ ଅର୍ଥ ଉପାର୍ଜନ କରି ବିଳାସ ବ୍ୟସନରେ ଜୀବନ କଟାଇବା ଦିଗରେ ସେ କେବେ ଆଗ୍ରହୀ ନଥିଲା। କାହିଁକି? କେଉଁଥିପାଇଁ? କାରଣ ସେ ବିବାହ କରି ଘର ସଂସାର କରିବା, ଧନ ଉପାର୍ଜନ କରିବା କି ବିଳାସ ବ୍ୟସନ, ଖୁସିରେ ରହିବା, ଖୁସିରେ ଦିନ କାଟିବା ତାଙ୍କର କୌଣସି ଅଭିଳାଷ ନଥିଲା, ଇଚ୍ଛା ନଥିଲା, ସ୍ପୃହା ନଥିଲା, ମାନେ ଆଗ୍ରହ ନଥିଲା। ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ସେ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରିନେଲେ। ରାମକୃଷ୍ଣ କିଏ? ତାଙ୍କ ଗୁରୁ କରିଥିଲେ। ତାଙ୍କର ଗୁରୁର ଆଦର୍ଶରେ, ତାଙ୍କର ଗୁରୁର ପଥରେ ପରିଚାଳିତ ହେଇ ଜନସେବା, ମାନବ ସେବାକୁ ସେ କ'ଣ ନା ଜୀବନର ଲକ୍ଷ୍ୟ, ଜୀବନର ବ୍ରତ ଭାବରେ ଗ୍ରହଣ କରିନେଲେ। ଏହାପରେ ସେ ଶ୍ରୀରାମକୃଷ୍ଣଙ୍କ ସାଧନା ପୀଠ କଲିକତା ନିକଟସ୍ଥ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରକୁ ଚାଲିଗଲେ। ସେଠାରେ ସେ ଗୁରୁଦେବଙ୍କ ପାଖେ ପାଖେ ରହି ତାଙ୍କର ଆଶୀର୍ବାଦ ଲାଭ କଲେ। ତାଙ୍କର ଗୁରୁ କିଏ? ଶ୍ରୀରାମକୃଷ୍ଣଙ୍କ ସାଧନା ପୀଠ ଯେଉଁ କଲିକତାର ଅଛି, ସେ ସେଠାକୁ ଚାଲିଗଲେ। ଗୁରୁଦେବଙ୍କ ପାଖରେ ରହି ତାଙ୍କର ଆଶୀର୍ବାଦ ଲାଭ କଲେ, ତାଙ୍କର ପୁଣ୍ୟ ଲାଭ କଲେ ସେ। 1886 ମସିହାରେ ରାମକୃଷ୍ଣ ପରମହଂସଙ୍କର ପରଲୋକ ପରେ ସେ ଭାରତ ଭ୍ରମଣରେ ବାହାରି ପଡ଼ିଲେ। କିଏ ନା ବିବେକାନନ୍ଦ। ସେ ଯେଉଁ ସ୍ଥାନକୁ ଗଲେ, ସେଠାରେ ଧର୍ମ ଓ ଈଶ୍ୱରଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଲେ। ତାଙ୍କର ଉଜ୍ଜ୍ୱଳ ମୁଖମଣ୍ଡଳ, ଜ୍ଞାନ, ପାଣ୍ଡିତ୍ୟ, ଆତ୍ମବିଶ୍ୱାସ, ବାଗ୍ମିତା ଦେଖି ଲୋକମାନେ ମୁଗ୍ଧ ହୋଇଗଲେ। ଶେଷରେ ସେ ଯାଇ ପହଞ୍ଚିଲେ ଭାରତର ଶେଷ ସୀମାରେ ଥିବା ରାମେଶ୍ୱର ମଠରେ। ସେଠାରୁ ସେ ଗଲେ ତିନୋଟି ସାଗର ମିଳନ ସ୍ଥଳ, କେଉଁଠି ନା କନ୍ୟାକୁମାରୀ। କନ୍ୟାକୁମାରୀ ମନ୍ଦିର ଠାରୁ ଅଳ୍ପ ଦୂରରେ ସାଗର ମଧ୍ୟରେ ଥିବା ଏକ ବିରାଟ ଶିଳାଖଣ୍ଡ ଉପରେ ବସି ସେ ଧ୍ୟାନମଗ୍ନ ହୋଇଗଲେ, ମାନେ ତପସ୍ୟାରେ ମଗ୍ନ ହେଲେ। କେଉଁଠି ନା କନ୍ୟାକୁମାରୀ ଶିଳାଖଣ୍ଡ ଯେଉଁ ପ୍ରସ୍ତର ଖଣ୍ଡ ଥିଲା, ତାହାରି ଉପରେ ବସି ଏକ ଅପୂର୍ବ ଆନନ୍ଦ ଦିବ୍ୟାଲୋକରେ ତାଙ୍କର ଅନ୍ତର ଉଛୁଳି ଉଠିଲା। ତାହାରି ମଧ୍ୟରେ ସେ ଶୁଣିପାରିଲେ ସତ୍ୟ ଯେପରି ଗୁରୁ କହୁଛନ୍ତି, ଯା ଲଙ୍ଘିଯାଏ ସମୁଦ୍ର, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। କେତେବେଳେ ନା ସେତେବେଳେ ଯେତେବେଳେ ସେ କନ୍ୟାକୁମାରୀ ଠାରେ ଧ୍ୟାନମଗ୍ନ ଥିଲେ, ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ ତାଙ୍କୁ ସ୍ୱପ୍ନରେ କହୁଛନ୍ତି, ତୁ ଯାହା ଲଙ୍ଘିଯା, ଯାହା ପାରି ହେଇଯା, ଦୂର ଦେଶରେ ମାନେ ବିଦେଶରେ ଯାଇ ଭାରତର ବାଣୀ, ଏହି ଅମୂଲ୍ୟ ବାଣୀକି ତୁ ପ୍ରଚାର କର।
1893 ମସିହା ଆମେରିକାର ଚିକାଗୋ ସହରରେ ଗୋଟିଏ ବିରାଟ ଧର୍ମସଭାର ଆୟୋଜନ ହେଉଥାଏ। ବିବେକାନନ୍ଦଙ୍କ ମନରେ ପ୍ରବଳ ଆଗ୍ରହ ହେଲା ଥରେ ସେଇ ଧର୍ମସଭାରେ ଯୋଗ ଦେବା ପାଇଁ। ସେ ଜାହାଜରେ ବସି ଚିକାଗୋରେ ପହଞ୍ଚିଲେ। କେଉଁଠି ନା ଚିକାଗୋରେ, ଯେଉଁଠି ଆମେରିକାର ସବୁ ଧର୍ମାବଲମ୍ବୀଙ୍କ ସଭା ବସିଥିଲା, ସେଇ ଧର୍ମସଭାରେ। ଜାହାଜରେ ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକଙ୍କ ସହିତ ତାଙ୍କର ପରିଚୟ ହେଲା। ବିବେକାନନ୍ଦଙ୍କ ଜ୍ଞାନ ପାଣ୍ଡିତ୍ୟ ଦେଖି ସେ ମୁଗ୍ଧ ହୋଇଗଲେ। କିଏ ନା ଆମେରିକାର ସେଇ ଅଧ୍ୟାପକ ଜଣକ। ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ସୁବିଧା କରିଦେଲେ। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଧର୍ମ ସମ୍ମିଳନୀ ଆରମ୍ଭ ହେଲା। ପୃଥିବୀର ପ୍ରାୟ ପ୍ରତ୍ୟେକ ଧର୍ମର ପ୍ରତିନିଧି ସେଠାରେ ଯୋଗ ଦେଇଥାନ୍ତି। ସଭାସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥାନ୍ତି। ଅନ୍ୟ ଧର୍ମର ପ୍ରତିନିଧିମାନେ ଜଣ ଜଣ ହୋଇ ନିଜର ବକ୍ତବ୍ୟ ଦେଇ ସାରିଲେଣି। ସଭା ମଞ୍ଚରେ ଗଭୀର ନୀରବତା, ମାନେ ଶୂନଶାନ, ପାଟିର କୌଣସି ଶବ୍ଦ ନାହିଁ, ନିଶବ୍ଦ। ଭାରତର ଜଣେ ତରୁଣ ସନ୍ନ୍ୟାସୀ ବିବେକାନନ୍ଦ ଏଥର ଭାଷଣ ଦେବେ। ସେ ପିନ୍ଧିଛନ୍ତି ଗେରୁଆ ବସ୍ତ୍ର, ମୁଣ୍ଡରେ ଗେରୁଆ ପଗଡ଼ି। ଅଳ୍ପ ସମୟ ତାଙ୍କୁ ମିଳିଛି କହିବା ପାଇଁ।
And brothers of America.
ଆମେରିକାବାସୀ ଭାଇ ଓ ଭଉଣୀମାନେ। ଭାଇ ଓ ଭଉଣୀ ସମ୍ବୋଧନ ଶୁଣି ଶ୍ରୋତାମାନେ ଆନନ୍ଦରେ ଉଛୁଳି ଉଠିଲେ। ସେମାନେ କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଲେ। ଏହାପରେ ବିବେକାନନ୍ଦ ଭାରତୀୟ ଧର୍ମ ଦର୍ଶନ, ହିନ୍ଦୁ ଧର୍ମର ବିଶ୍ୱସତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଏଭଳି ଚମତ୍କାର ଭାବରେ ବୁଝାଇଲେ, ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇଗଲେ, ମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଭାରତର ଧର୍ମ ଦର୍ଶନ, ହିନ୍ଦୁ ଧର୍ମର ବିଶ୍ୱତ୍ୱ ବିଷୟରେ, ଭ୍ରାତୃତ୍ୱ ବିଷୟରେ ବାଣୀ ଇତ୍ୟାଦି ଶୁଣିକି। ଭାଷଣ ଓ ଫଟୋ ଆମେରିକାର ସମ୍ବାଦପତ୍ରମାନଙ୍କରେ ଛପାଗଲା। ତାଙ୍କ ଉପରେ ପ୍ରଶଂସା ଅଜାଡ଼ି ହୋଇ ପଡ଼ିଲା। ସେ ବୁଝାଇଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ, ତେଣୁ ଆମେ ସମସ୍ତେ ଭାଇ ଭାଇ। ମାନବ ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଇଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଏହି ଘଟଣା ପରେ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଦେଶର ବହୁ ନରନାରୀ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ମାର୍ଗାରେଟ ନୋବେଲ ନାମରେ ଜଣେ ମହିଳା ତାଙ୍କର ପ୍ରିୟ ଶିଷ୍ୟା ଥିଲେ। ପରେ ସେ ଭଗିନୀ ନିବେଦିତା ନାମରେ ପରିଚିତା ହେଲେ। ସ୍ୱାମୀଜୀ 1897 ମସିହାରେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାରଣ, ସାମ୍ପ୍ରଦାୟିକ ସ୍ୱଭାବ ରକ୍ଷା ଇତ୍ୟାଦି, ଦରିଦ୍ରମାନଙ୍କର ସେବା ଇତ୍ୟାଦି ବାର୍ତ୍ତା ସେ ସାରା ଦେଶରେ ପ୍ରଚାର କରିଥିଲେ। ସାରା ମାନବ ଜାତିକୁ ସେ ଏକ ବୋଲି ଭାବୁଥିଲେ। ଅକ୍ଳାନ୍ତ ପରିଶ୍ରମ ଫଳରେ ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲା। 1902 ମସିହା ଜୁଲାଇ 4 ତାରିଖ ଦିନ ସବୁଦିନ ଭଳି ସେ ଖୁବ୍ ଭୋରରୁ ଉଠିଲେ। ଦିନସାରା ବହୁ ବନ୍ଧୁ ଓ କର୍ମୀଙ୍କ ସହ ଆଲୋଚନାରେ କଟିଲା। ସନ୍ଧ୍ୟାବେଳକୁ ସେ ଧ୍ୟାନମଗ୍ନ ହେଲେ। ଏହି ଧ୍ୟାନମଗ୍ନ ଅବସ୍ଥାରେ ହିଁ ସେ ଦେହତ୍ୟାଗ କଲେ, ମାନେ ମୃତ୍ୟୁବରଣ କଲେ। ଏକାଧାରରେ ସେ ଥିଲେ ଦେଶପ୍ରେମୀ, ବିଶ୍ୱପ୍ରେମୀ, ମାନବପ୍ରେମୀ ଗୁରୁ।
ନିଜର ଜ୍ଞାନ ବଳରେ ସେ ବିଶ୍ୱକୁ ଜୟ କରି କେବଳ ଭାରତର ଗୌରବ ବଢ଼ାଇ ନାହାନ୍ତି, ଯୁଗ ଯୁଗ ପାଇଁ ସାରା ଜଗତକୁ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ଶୁଣାଇ ଯାଇଛନ୍ତି।